ପ୍ରଥମ 3 ବର୍ଷ ମୁଁ ଉପବାସ ରଖିଲି, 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 ମୋତେ କିଛି ଅସୁବିଧା ହେଲା ନାହିଁ। ତାପରେ ଯେବେ ମୁଁ ଦିନ ରାତ୍ରିରେ ଉପବାସ କରୁଥିଲି, ମୋର ପେଟ ଦରଜ କରୁଥିଲା। ତ କେବଳ ଦରଜ ହେବା କାରଣରୁ ଯେବେ ଏକ୍ସେସ୍ ଚାଲି ଯାଉଥିଲା, ତେବେ ମୋତେ ଉପବାସ ଖୋଲିବାକୁ ପଡୁଥିଲା। କିନ୍ତୁ ଭୋକ କାରଣରୁ କି ମୋତେ ଭୋକ ଲାଗୁଅଛି, ଆଜି ମଟର ପନିର ତିଆରି ହୋଇଅଛି, ଖୋଲିଦିଅ, ଏମିତି ହେଉନଥିଲା। ଉପବାସ ତେବେ ଖୋଲୁଥିଲୁ ଯେବେ ଶରୀରରେ ଅସୁବିଧା ହେଉଥିଲା। ମୋର ଟିମ୍ର ବ୍ୟକ୍ତିମାନେ କହୁଥିଲେ, ଯଦି ମୁଁ ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ର, ଶନି କିଛି ବି ଖାଇବି, ତେବେ 5-6 ଦିନ ପରେ ଏମିତି ଲାଗିଥାଏ ମୁଁ ଶରୀରର ଇଚ୍ଛା ପୂର୍ଣ୍ଣ କରୁଅଛି, ମୁଁ ଶରୀରର ଅଭିଳାଷା ଗୁଡ଼ିକ ପୂର୍ଣ୍ଣ କରୁଛି, ଯେଉଁଟା ଶରୀର ମାଗୁଅଛି ମୁଁ ଦେଉଅଛି। କିନ୍ତୁ ବାଇବଲ କହନ୍ତି, ତୁମେ ଶରୀରର ଋଣୀ ନୁହଁ କି ଶରୀର ଅନୁସାରେ ଦିନ କାଟିବ। ଆତ୍ମାରୁ ଦେହର କ୍ରିୟା ଗୁଡ଼ିକ ମାରିବ ତ ଜୀବିତ ରହିବ। ଯେବେ ତୁମେ ଜୀବିତ ରହିବ, ସେହି ଜୀବନ ଯେଉଁଟା ଈଶ୍ୱରଙ୍କ ଠାରୁ ଅଛି, ତୁମେ ସେହି ଜୀବନରେ ରହିବ, ତେବେ ତୁମେ ସେହା ପାଇବ ଯେଉଁଟା ଈଶ୍ୱରଙ୍କ ଠାରୁ ଅଛି। ଯଦି ସେହି ତାର, ସେହି ଜୀବନ, ସେହି ଜ୍ୟୋତି, ସେହି ଇଲେକ୍ଟ୍ରିସିଟି ଯଦି ଈଶ୍ୱରଙ୍କ ଠାରେ ସଂଯୋଗ ହୋଇଅଛି, ତ ସେହି ବିଜୁଳିର ସପ୍ଲାଇ ଈଶ୍ୱରଙ୍କ ଠାରୁ ଆସିବ, ଶୈତାନ ଦେଇପାରିବ ନାହିଁ। ଯେଉଁଟା ଈଶ୍ୱରଙ୍କ ଠାରୁ ଆସିବ, ସେହା ଫଳାଫଳ କରିବ। ତୁମେ କୌଣସି ଶିକ୍ଷା ଗ୍ରହଣ କରିବ, ସେ ଫଳାଫଳ କରିବେ। ତୁମେ କୌଣସି ବିବାହ କରିବ, ଫଳାଫଳ କରିବେ। ଯେ ପର୍ଯ୍ୟନ୍ତ କୌଣସି ବିଶେଷ ପରୀକ୍ଷାର ଯୋଜନା ନାହିଁ, ସେ ପର୍ଯ୍ୟନ୍ତ କୌଣସି ଅସୁବିଧା ହେବ ନାହିଁ।